ଚଳିତ ବର୍ଷ ବ୍ରାହ୍ମଣୀ ନଦୀରେ ପ୍ରଥମ ବନ୍ୟାରେ ଯାଜପୁର ଜିଲ୍ଲାର ବିଭିନ୍ନ ବ୍ଲକରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ଧର୍ମଶାଳା ବ୍ଲକରେ ବହୁ ଚାଷ ଜମି ଜଳମଗ୍ନ ହୋଇଛି। ହେକ୍ଟର ହେକ୍ଟର ଚାଷ ଜମିରେ ବନ୍ୟା ପାଣି ମାଡ଼ିଯିବା ଫଳରେ ଅନେକ ଧାନ କିଆରି ବୁଡ଼ି ରହିଛି। ପରିବା କିଆରି ପାଣିରେ ବୁଡ଼ି ନଷ୍ଟ ହୋଇଛି।
ଚଳିତ ବର୍ଷ ବ୍ରାହ୍ମଣୀ ନଦୀରେ ପ୍ରଥମ ଥର ପାଇଁ ବନ୍ୟା ଜଳ ଆସିବା ପରେ ବ୍ରାହ୍ମଣୀ ନଦୀ ତାର କରାଳ ରୂପ ଦେଖାଇଛି। ଫଳରେ ହଜାର ହଜାର ହେକ୍ଟର ଚାଷ ଜମିରେ ବଢ଼ି ପାଣି ପଶିଯିବା ଫଳରେ ଅନେକ ପରିବାପତ୍ର ନଷ୍ଟ ହୋଇଛି। କ'ଣ କ'ଣ ସେମାନଙ୍କର କ୍ଷତି ହେଇଛି, ଆସନ୍ତୁ ସେମାନଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆପଣଙ୍କ ଟିକେ ନାଁ କହିବେ, ଆପଣ କ'ଣ କ'ଣ ଚାଷ କରିଥିଲେ, କ'ଣ କ୍ଷତି ହେଇଛି ଟିକେ କହିଲେ।
ସିଦ୍ଧାର୍ଥ କୁମାର ବିଶ୍ୱାଳ। ସିଦ୍ଧାର୍ଥ କୁମାର ବିଶ୍ୱାଳ। ଆମର ଇଏ ହେଇଛି, ଆମର ସବୁ ନଷ୍ଟ ହେଇଯାଇଛି। ଆମର ଜହ୍ନି, କାକୁଡ଼ି, କଲରା, ଭେଣ୍ଡି, ବିଭିନ୍ନ ବିଭିନ୍ନ ପରିବାପତ୍ର ସବୁ ନଷ୍ଟ ହେଇଯାଇଛି। ନଷ୍ଟ ହେଇଯିବାରୁ ଆମର ଏଇ ସବୁ କ୍ଷତିଗ୍ରସ୍ତ ହେଇଯାଇଛି।
ଆପଣଙ୍କ ଘର ପରିବାର ପାଇଁ ପରିବା ଚାଷରୁ ଚଳେ ନା ଆଉ କିଛି ବାଟ ଅଛି?
ଏଇ ପରିବା ଚାଷରୁ ଆମେ ଚଳୁ, ଏଇ ଚାଷରୁ ଚଳୁ।
ଯାହା ସେ କହୁଥିଲେ ଯେ ଚାଷୀମାନେ ଏଇ ପରିବା ଉପରେ ନିର୍ଭର କରି ଚଳନ୍ତି। ଆଉ ଜଣେ ଭାଇ ଅଛନ୍ତି ଯେ ଆପଣ ପ୍ରକୃତରେ କେତେ ପରିବା ଜମି, କେତେ ଜମିରେ ପରିବା ଚାଷ କରିଛନ୍ତି, କ'ଣ କ'ଣ କ୍ଷତି ହେଇଛି ଟିକେ କହିଲେ।
ପ୍ରାୟ 5-6 ଏକର ଭଳିଆ ଜମିରେ ଫସଲ କରିଥିଲି। ମୁଁ କରିଛି ଲଙ୍କା କରିଥିଲି, ଭେଣ୍ଡି କରିଥିଲି, ଜହ୍ନି କରିଥିଲି, କାକୁଡ଼ି କରିଥିଲି, କଲରା କରିଛି, ଜହ୍ନି କରିଛି, ଛଚିନ୍ଦ୍ରା କରିଛି। ପ୍ରତ୍ୟେକ ଫସଲ ପ୍ରାୟ ମଞ୍ଚା ବି ସରିନି ଆମର, ତ କାଲି ଆରମ୍ଭ ହେଇଥିଲା, 2-3 ଥର ତୋଳା ହେଇଛି କାକୁଡ଼ି। ଏବେ ପାଣି ଆସି ସଡ଼ନ ଆସିଲା ତ ପଶିଲା, ମଞ୍ଚା ବି ସରିନି କମ୍ପ୍ଲିଟ୍। ଆଉ ସାର ଔଷଧ ଯେଉଁ ପରିମାଣ ରେଟ୍ ହେଉଛି, ସେଇ ହିସାବରେ ଆମେ ବି କିଛି ଇଏ କରିକି କରିପାରିନୁ। ଆଉ କଷ୍ଟ କରି କରିଥିଲୁ, କିନ୍ତୁ ହେଇଗଲା, ଆମେ କିଛି 5 ପଇସା ବି ପାଇନୁ। ଆଉ କ'ଣ କରିବୁ, ପରିବାର କେମିତି ଚଳିବ, କ'ଣ କରିବ, ସେଇ ହିସାବରେ ଆମେ ରହିଛୁ ବହୁତ ରହି।
ଦେଖାହେଉଛି ଯେ ଆପଣଙ୍କର ଭାରି ଯେ ଭାବପ୍ରବଣ ହେଉଛନ୍ତି, ଆଖିରେ ଲୁହ ଜକି ଆସୁଛି। ପ୍ରକୃତରେ କେତେ ପରିଶ୍ରମ କରିଛନ୍ତି ଆପଣ? କ'ଣ ଏଇ କେବଳ
ରାତି ନାହିଁ ଦିନ ନାହିଁ ଖଟିକି ଆମେ ପରିଶ୍ରମ କରିଥିଲୁ। ଖାଇବା ବି ବହୁତ ଅଭାବ ରହୁଛି ଆମର, ବହୁତ ତକଲିଫରେ ଆମେ ଚଳୁଛୁ। ସେଇ ଫସଲ ଉପରେ ଆମେ ନିର୍ଭର କରିକି ସମ୍ପୂର୍ଣ୍ଣ ଚଳୁଥିଲୁ। ଧାନ ଗଲା, ଆଡ଼େ ଫସଲ ବି ଗଲା। କେମିତି କ'ଣ ପିଲାମାନେ ପାଠ ସାଠ ପଢ଼ିବେ, କେମିତି କ'ଣ କରିବୁ, ସେଇ ରହିଛୁ।
କେଉଁଠି ନା କେଉଁଠି ଚାଷୀମାନଙ୍କର ସ୍ୱପ୍ନର କ୍ଷେତକୁ ଉଜୁଡ଼ି ଦେଇଛି ଏବଂ ଚାଷୀମାନଙ୍କ ଭିତରେ ଯେଉଁ ଅସନ୍ତୋଷ ଦେଖାଦେଇଛି, ବନ୍ୟା ସେମାନଙ୍କର ଦୁଃଖ ଦୁର୍ଦ୍ଦଶା ବଢ଼ାଇ ଦେଇଛି। ଯାଜପୁର ବିମଳପତି, କନକ ନ୍ୟୁଜ୍।
ଚଳିତ ବର୍ଷ ବ୍ରାହ୍ମଣୀ ନଦୀରେ ପ୍ରଥମ ବନ୍ୟାରେ ଯାଜପୁର ଜିଲ୍ଲାର ବିଭିନ୍ନ ବ୍ଲକରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ଧର୍ମଶାଳା ବ୍ଲକରେ ବହୁ ଚାଷ ଜମି ଜଳମଗ୍ନ ହୋଇଛି। ହେକ୍ଟର ହେକ୍ଟର ଚାଷ ଜମିରେ ବନ୍ୟା ପାଣି ମାଡ଼ିଯିବା ଫଳରେ ଅନେକ ଧାନ କିଆରି ବୁଡ଼ି ରହିଛି। ପରିବା କିଆରି ପାଣିରେ ବୁଡ଼ି ନଷ୍ଟ ହୋଇଛି।
ଚଳିତ ବର୍ଷ ବ୍ରାହ୍ମଣୀ ନଦୀରେ ପ୍ରଥମ ଥର ପାଇଁ ବନ୍ୟା ଜଳ ଆସିବା ପରେ ବ୍ରାହ୍ମଣୀ ନଦୀ ତାର କରାଳ ରୂପ ଦେଖାଇଛି। ଫଳରେ ହଜାର ହଜାର ହେକ୍ଟର ଚାଷ ଜମିରେ ବଢ଼ି ପାଣି ପଶିଯିବା ଫଳରେ ଅନେକ ପରିବାପତ୍ର ନଷ୍ଟ ହୋଇଛି। କ'ଣ କ'ଣ ସେମାନଙ୍କର କ୍ଷତି ହେଇଛି, ଆସନ୍ତୁ ସେମାନଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆପଣଙ୍କ ଟିକେ ନାଁ କହିବେ, ଆପଣ କ'ଣ କ'ଣ ଚାଷ କରିଥିଲେ, କ'ଣ କ୍ଷତି ହେଇଛି ଟିକେ କହିଲେ।
ସିଦ୍ଧାର୍ଥ କୁମାର ବିଶ୍ୱାଳ। ସିଦ୍ଧାର୍ଥ କୁମାର ବିଶ୍ୱାଳ। ଆମର ଇଏ ହେଇଛି, ଆମର ସବୁ ନଷ୍ଟ ହେଇଯାଇଛି। ଆମର ଜହ୍ନି, କାକୁଡ଼ି, କଲରା, ଭେଣ୍ଡି, ବିଭିନ୍ନ ବିଭିନ୍ନ ପରିବାପତ୍ର ସବୁ ନଷ୍ଟ ହେଇଯାଇଛି। ନଷ୍ଟ ହେଇଯିବାରୁ ଆମର ଏଇ ସବୁ କ୍ଷତିଗ୍ରସ୍ତ ହେଇଯାଇଛି।
ଆପଣଙ୍କ ଘର ପରିବାର ପାଇଁ ପରିବା ଚାଷରୁ ଚଳେ ନା ଆଉ କିଛି ବାଟ ଅଛି?
ଏଇ ପରିବା ଚାଷରୁ ଆମେ ଚଳୁ, ଏଇ ଚାଷରୁ ଚଳୁ।
ଯାହା ସେ କହୁଥିଲେ ଯେ ଚାଷୀମାନେ ଏଇ ପରିବା ଉପରେ ନିର୍ଭର କରି ଚଳନ୍ତି। ଆଉ ଜଣେ ଭାଇ ଅଛନ୍ତି ଯେ ଆପଣ ପ୍ରକୃତରେ କେତେ ପରିବା ଜମି, କେତେ ଜମିରେ ପରିବା ଚାଷ କରିଛନ୍ତି, କ'ଣ କ'ଣ କ୍ଷତି ହେଇଛି ଟିକେ କହିଲେ।
ପ୍ରାୟ 5-6 ଏକର ଭଳିଆ ଜମିରେ ଫସଲ କରିଥିଲି। ମୁଁ କରିଛି ଲଙ୍କା କରିଥିଲି, ଭେଣ୍ଡି କରିଥିଲି, ଜହ୍ନି କରିଥିଲି, କାକୁଡ଼ି କରିଥିଲି, କଲରା କରିଛି, ଜହ୍ନି କରିଛି, ଛଚିନ୍ଦ୍ରା କରିଛି। ପ୍ରତ୍ୟେକ ଫସଲ ପ୍ରାୟ ମଞ୍ଚା ବି ସରିନି ଆମର, ତ କାଲି ଆରମ୍ଭ ହେଇଥିଲା, 2-3 ଥର ତୋଳା ହେଇଛି କାକୁଡ଼ି। ଏବେ ପାଣି ଆସି ସଡ଼ନ ଆସିଲା ତ ପଶିଲା, ମଞ୍ଚା ବି ସରିନି କମ୍ପ୍ଲିଟ୍। ଆଉ ସାର ଔଷଧ ଯେଉଁ ପରିମାଣ ରେଟ୍ ହେଉଛି, ସେଇ ହିସାବରେ ଆମେ ବି କିଛି ଇଏ କରିକି କରିପାରିନୁ। ଆଉ କଷ୍ଟ କରି କରିଥିଲୁ, କିନ୍ତୁ ହେଇଗଲା, ଆମେ କିଛି 5 ପଇସା ବି ପାଇନୁ। ଆଉ କ'ଣ କରିବୁ, ପରିବାର କେମିତି ଚଳିବ, କ'ଣ କରିବ, ସେଇ ହିସାବରେ ଆମେ ରହିଛୁ ବହୁତ ରହି।
ଦେଖାହେଉଛି ଯେ ଆପଣଙ୍କର ଭାରି ଯେ ଭାବପ୍ରବଣ ହେଉଛନ୍ତି, ଆଖିରେ ଲୁହ ଜକି ଆସୁଛି। ପ୍ରକୃତରେ କେତେ ପରିଶ୍ରମ କରିଛନ୍ତି ଆପଣ? କ'ଣ ଏଇ କେବଳ
ରାତି ନାହିଁ ଦିନ ନାହିଁ ଖଟିକି ଆମେ ପରିଶ୍ରମ କରିଥିଲୁ। ଖାଇବା ବି ବହୁତ ଅଭାବ ରହୁଛି ଆମର, ବହୁତ ତକଲିଫରେ ଆମେ ଚଳୁଛୁ। ସେଇ ଫସଲ ଉପରେ ଆମେ ନିର୍ଭର କରିକି ସମ୍ପୂର୍ଣ୍ଣ ଚଳୁଥିଲୁ। ଧାନ ଗଲା, ଆଡ଼େ ଫସଲ ବି ଗଲା। କେମିତି କ'ଣ ପିଲାମାନେ ପାଠ ସାଠ ପଢ଼ିବେ, କେମିତି କ'ଣ କରିବୁ, ସେଇ ରହିଛୁ।
କେଉଁଠି ନା କେଉଁଠି ଚାଷୀମାନଙ୍କର ସ୍ୱପ୍ନର କ୍ଷେତକୁ ଉଜୁଡ଼ି ଦେଇଛି ଏବଂ ଚାଷୀମାନଙ୍କ ଭିତରେ ଯେଉଁ ଅସନ୍ତୋଷ ଦେଖାଦେଇଛି, ବନ୍ୟା ସେମାନଙ୍କର ଦୁଃଖ ଦୁର୍ଦ୍ଦଶା ବଢ଼ାଇ ଦେଇଛି। ଯାଜପୁର ବିମଳପତି, କନକ ନ୍ୟୁଜ୍।